ଅବିବେକୀ ମନୁଷ୍ୟ। ନିଜର ସର୍ବୋତ୍ତମ ସୃଷ୍ଟି ପୃଥିବୀନିବାସୀ ମନୁଷ୍ୟର ହାଲଚାଲ ଦେଖିବା ପାଇଁ ଭଗବାନ ବିଷ୍ଣୁ ଇଚ୍ଛା ପ୍ରକଟ କଲେ। ଲକ୍ଷ୍ମୀ ଏହାକୁ ବାରଣ କଲେ। ସେ କହିଲେ, ମଣିଷ ଖୁବ୍ ଧୂର୍ତ୍ତ ହୋଇଗଲାଣି। ମୁଁ ନାରଦଙ୍କଠାରୁ ଏ ଖବର ପାଇଛି। ଲକ୍ଷ୍ମୀଙ୍କ ବାରଣ ସତ୍ତ୍ୱେ ବିଷ୍ଣୁ ଭଗବାନ ପୃଥିବୀକୁ ଯିବା ପାଇଁ ପ୍ରସ୍ତୁତ ହୋଇଗଲେ। ଏହା ଦେଖି ଲକ୍ଷ୍ମୀ କହିଲେ, ମନୁଷ୍ୟମାନେ ଯଦି ଧୂର୍ତ୍ତ ହୋଇ ନ ଥାନ୍ତି ତେବେ ଫେରିଆସିବ, ନ ହେଲେ ସେମାନଙ୍କ ସାଥିରେ ରହିବ। ବିଷ୍ଣୁ ଏହା ନ ଶୁଣି ଚାଲିଗଲେ। ପୃଥିବୀବାସୀ ମନୁଷ୍ୟ ଯେତେବେଳେ ଭଗବାନ ବିଷ୍ଣୁଙ୍କ ଆଗମନର ସମ୍ବାଦ ପାଇଲେ, ସେତେବେଳେ ସମସ୍ତେ ଜମା ହୋଇଗଲେ। ବିଷ୍ଣୁ ସେମାନଙ୍କୁ ଧର୍ମକର୍ମ ପାଳନ କରିବାର ପ୍ରଶ୍ନ ପଚାରିଲେ। ତାହାକୁ ଉପେକ୍ଷା କରି ନିଜ ନିଜର ମନୋକାମନା ପୂରଣ ପାଇଁ ମନୁଷ୍ୟମାନେ ଆଗ୍ରହ ପ୍ରକଟ କଲେ। ସେମାନଙ୍କ ଲୋଭଲିପ୍ସା ଦେଖି ବିଷ୍ଣୁ କ୍ରୋଧ କଲେ। ସେ ସେଠାରୁ ଯାଇ ବଦ୍ରିନାଥ ପର୍ବତ ଉପରେ ଲୁଚିଗଲେ। ଏ ଖବର ମିଳିବାକ୍ଷଣି ହଜାର ହଜାର ସଂଖ୍ୟାରେ ଲୋକମାନେ ସେଠାରେ ପହଞ୍ଚିଲେ। ସେଠାରେ ମଧ୍ୟ ପୂର୍ବ ଘଟଣାର ପୁନରାବୃତ୍ତି ହେଲା। ଲୋକମାନେ ବିବିଧ ମନୋକାମନା ପୂରଣ କରିବା ପାଇଁ ଆଗ୍ରହ ପ୍ରକାଶ କରିବାରେ ଲାଗିଲେ। ବିଷ୍ଣୁ ଦୁଃଖୀ ହୋଇ ସେଠାରୁ ଚାଲିଗଲେ ଓ ସମୁଦ୍ର ଭିତରେ ନିର୍ମିତ ଦ୍ୱାରିକାରେ ରହିଲେ। ଲୋକେ ବିଷ୍ଣୁଙ୍କୁ ଖୋଜି ଖୋଜି ଯାଇ ଦ୍ୱାରିକାରେ ପହଞ୍ଚିଲେ। ସେମାନେ ପୂର୍ବବତ୍ କାମନା ପୂରଣ ପାଇଁ ଜିଦ୍ କରି ବସିଲେ। ବିଷ୍ଣୁ ସେଠାରୁ ଅଦୃଶ୍ୟ ହୋଇଗଲେ। କିନ୍ତୁ ଲକ୍ଷ୍ମୀଙ୍କ କଥା ନ ମାନି ଆସିଥିବାରୁ ଲଜ୍ଜାରେ ଆଉ ତାଙ୍କ ପାଖକୁ ଗଲେ ନାହିଁ। ଏହାର ରହସ୍ୟ ବୁଝି ନ ପାରି ନାରଦ ବିଷ୍ଣୁଙ୍କୁ ପଚାରିଲେ। ବିଷ୍ଣୁ ଦୁଃଖର ସହିତ କହିଲେ, ଏଇ ଲୋକମାନେ କର୍ତ୍ତବ୍ୟର ଉପେକ୍ଷା କରୁଛନ୍ତି ଓ ଲୋଭଗ୍ରସ୍ତ ହେଉଛନ୍ତି। ଶାନ୍ତିରେ ରହିବା ପାଇଁ ପୃଥିବୀରେ କୌଣସି ସ୍ଥାନ ଅଛି କି? ନାରଦ ବିଷ୍ଣୁଙ୍କୁ କହିଲେ, ଆପଣ ମନୁଷ୍ୟର ହୃଦୟରେ ଲୁଚିଯାଆନ୍ତୁ। ସେମାନେ ବହିର୍ମୁଖୀ। ତେଣୁ ସେମାନେ ଆପଣଙ୍କୁ ବାହାରେ ଖୋଜିବେ। ଭିତରକୁ ଆଦୌ ଦୃଷ୍ଟି ଦେବେ ନାହିଁ। ପ୍ରବାହରେ ପ୍ରବାହିତ ଲୋକମାନେ ଆପଣଙ୍କ ପାଖରେ ପହଞ୍ଚି ପାରିବେ ନାହିଁ। ଆତ୍ମଦର୍ଶୀ ଓ ବିବେକଶୀଳମାନେ ଆପଣଙ୍କୁ ଖୋଜି ପାଇବାରେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ସେହିଦିନଠାରୁ ଭଗବାନ ମନୁଷ୍ୟର ହୃଦୟରେ ବାସ କରୁଛନ୍ତି। ଲୋକମାନେ ତାଙ୍କୁ ବାହାରେ ଖୋଜୁଛନ୍ତି। ଲକ୍ଷ୍ମୀଙ୍କ ସାହାଯ୍ୟ ନେଇ ସେମାନେ ତାଙ୍କୁ ଖୋଜିଲେ ସୁଦ୍ଧା ତାଙ୍କର ପ୍ରୟାସ ନିଷ୍ଫଳ ହେଉଛି। ଭିତରେ ଭଗବାନଙ୍କୁ ଖୋଜିବା ପାଇଁ କାହାକୁ ଫୁରସତ ମିଳୁଛି? ବନ୍ଧୁଗଣ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରତ୍ୟେକ ଦିନ ଏପରି ଗଳ୍ପ ଶୁଣିବା ପାଇଁ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ କରନ୍ତୁ।